ଓଡ଼ିଶା ସରକାରଙ୍କ ନାରୀ ସଶକ୍ତିକରଣ ସମ୍ପର୍କରେ ପ୍ରକାଶ କରିଥିଲେ। ପ୍ରମୋଦ ରଥ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସହରର 17ଟି ୱାର୍ଡର ସମସ୍ତ ବିଜେଡି ୱାର୍ଡ ମେମ୍ବର ପ୍ରାର୍ଥୀ ଉପସ୍ଥିତ ରହିଥିଲେ। ତେବେ ବଡ଼ ଆଡମ୍ବରରେ ମହିଳା ଦିବସ ପାଳିତ ହୋଇଥିଲା।
ତାଙ୍କ ପାଇଁ କହୁଛି, ଆଖିରେ ଦେଖୁଛି ହସୁଛି ଅଧର୍ମ, ଧର୍ମ ଗଡ଼ାଉଛି ଲୁହ। ଆଖିରେ ଦେଖୁଛି ହସୁଛି ଅଧର୍ମ, ଧର୍ମ ଗଡ଼ାଉଛି ଲୁହ। ତଥାପି କହୁଛି, କହୁଥିବି ପ୍ରଭୁ ଧର୍ମର ହେଲା ଜୟ। ଆଜି ସମସ୍ତେ ଜିତିଲେ। ଆମର 26 ଗୋଟି ଜିଲ୍ଲା ପରିଷଦରୁ 24 ଜିତିଲା ଏବଂ ନବରଙ୍ଗପୁର ଜିଲ୍ଲାର ଓଡ଼ିଶାରେ ରେକର୍ଡ କଲା ମଞ୍ଜୁଳା ମାଝୀଙ୍କର ପ୍ରାର୍ଥୀ ଜୟମଣି ସମରଥ ଏବଂ ଯିଏକି ପରିଚୟ ଭତ୍ରା ବହୁତ ଭୋଟରେ ଜିତିଲେ, ତାହା ଆପଣଙ୍କୁ ଉଦାହରଣ ଦେଉଛି। ଏବଂ ଆପଣମାନଙ୍କୁ ଆଉ ଗୋଟେ କହୁଛି, ଅନ୍ୟାୟ ଉପରେ ନ୍ୟାୟର ଜୟ, ଅସତ୍ୟ ଉପରେ ସତ୍ୟର ଜୟ। ଆଉ ବେଶୀ ଦିନ ନାହିଁ ଅଧର୍ମ ନ୍ୟାୟର କାର୍ଯ୍ୟକାଳ। ମା ଭଣ୍ଡାର ଘରଣୀ ପଠାଇଛନ୍ତି ନାରୀ ନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀକୁ। ଆପଣଙ୍କ ସବୁ ଅଧର୍ମର ଅନ୍ୟାୟ ବିନାଶ କରିବେ ଏବଂ ସବୁକୁ ଜିତେଇବେ ଆଜି।
ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ 8 ତାରିଖରେ ବିଶ୍ୱ ମହିଳା ଦିବସ। ଆଜି ନବରଙ୍ଗପୁର ବିଜୁ ଜନତା ଦଳ ମହିଳା କମିଟି ଅନୁସାରେ ମୁଁ ଆଜି ବିଶ୍ୱ ମହିଳା ଦିବସ ଅନୁସାରେ ଛୋଟିଆ ମିଟିଂ ହେଇଥିଲା। ସମସ୍ତଙ୍କୁ ଡାକି ସମ୍ବର୍ଦ୍ଧନା ଦିଆହେଲା। ଆଉ ମହିଳାମାନଙ୍କର ପାଇଁ ଯେତେ ଯୋଜନା ହେଇଛି, ଆମେ ତ ଆଗରେ ମହିଳାମାନେ ଘରଠୁ ଦାଣ୍ଡକୁ ବାହାରି ପାରୁନଥିଲୁ, କିନ୍ତୁ ଆଜିର ଦିନରେ ଆମେ 40-50% ରିଜର୍ଭେସନ୍ ଚାଇ ଯେକୌଣସି ଜାଗାରେ ଇଲେକ୍ଟେଡ଼ ହେଇପାରୁଛୁ। ଆଉ ଆପଣମାନେ ଦେଖୁଥିବେ, SH group ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ କରିକରି ଆମ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଆମମାନଙ୍କୁ ଶକ୍ତି ଦେଇଛନ୍ତି, ସଶକ୍ତିକରଣ ଆଗରୁ ନେଇଛନ୍ତି, ବଞ୍ଚିବା, ଖାଇବା, ଚାଲିବା ସବୁ ଶିଖେଇଛନ୍ତି। ସେଇଟା ପାଇଁ ମୁଁ ଆଜି ମହିଳା ଅନୁସାରେ ମୁଁ ଆମ ନବୀନ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି।
ଆନ୍ତର୍ଜାତିକ ମହିଳା ଦିବସରେ ପାଳନ ହେଇଥିଲା। ଆଜି ବହୁତ ସଂଖ୍ୟକ ମହିଳା ଉପସ୍ଥିତ ଥିଲେ। ବିଜେଡ଼ିର ସବୁ ମହିଳାମାନେ ଏଇଠି ବହୁତ ଖୁସି ହେଲେ। ଯେଉଁ ଯେଉଁ ଯୋଜନା ଅଛି, ସମସ୍ତେ ସେଇ ଯୋଜନାମାନଙ୍କୁ କାର୍ଯ୍ୟ କରିବାକୁ ଆମେମାନେ ସମସ୍ତେ ଗୋଟେ ଗୋଟେ ୱାର୍ଡ଼କୁ କାଉନସିଲର ଭାବରେ ଉପସ୍ଥିତ ରହି ବିଭିନ୍ନ ଯୋଜନା ବିଷୟରେ ଆଲୋଚନା ହେଇଥିଲା। ଆଉ ସମସ୍ତେ ଉପସ୍ଥିତ ରହି ଆମମାନଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
ଆଜି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନବରଙ୍ଗପୁର ସଭାନେତ୍ରୀ ଆମର ବିଜୁ ଜନତା ଦଳର ଶ୍ରୀମତୀ ମଞ୍ଜୁଳା ମାଝୀ ମହୋଦୟା, ଯାହା ହଉ, ନବରଙ୍ଗପୁର ସହରର ସମସ୍ତ ମହିଳା ମା ଭଉଣୀ ସମସ୍ତ ଏକତ୍ରିତ କରି ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଥିଲେ। ତେଣୁକରି ମୁଁ ଆନ୍ତରିକତା ଧନ୍ୟବାଦ ଦେବି ଶ୍ରୀମତୀ ମଞ୍ଜୁଳା ମାଝୀ, ଯିଏକି ଆମର ମହିଳା ଅଧ୍ୟକ୍ଷ ନବରଙ୍ଗପୁର ଜିଲ୍ଲାର ଅଛନ୍ତି। ଆଉ ବହୁତ ଖୁସିର କଥା, ବହୁତ ବଢ଼ିଆ ଲାଗିଲା ମୋତେ। ଯାହା ହଉ, ସେମାନେ ତାଙ୍କୁ ଧନ୍ୟବାଦ ଦେବି, ମୋତେ ସେ ମଞ୍ଚକୁ ଉପସ୍ଥାପନ କରିବାକୁ ଡାକିଥିଲେ। ଆଉ ଆମର 17 ଗୋଟି ଯେଉଁମାନେ ଅଛନ୍ତି, 17 ଗୋଟି ସଭ୍ୟ, ୱାର୍ଡ଼ ସଭ୍ୟ, ସେମାନେ ବି ଆସିଥିଲେ। ଆଉ 17 ଗୋଟି ୱାର୍ଡ଼ର ସମସ୍ତ ମହିଳା ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପର ଅନୁପ୍ରାଣିତ ହେଇକରି ଯେଉଁମାନେ ଉତ୍ସାହର ସହିତ ଆଜି ଯୋଗ ଦେଇଥିଲେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳିଆ 24 ତାରିଖରେ ମଧ୍ୟ ନବରଙ୍ଗପୁର ସହରର ଉନ୍ନତିକରଣ ସକାଶେ ବିଜୁ ଜନତା ଦଳର ଡବଲ ଶଙ୍ଖ, ନବରଙ୍ଗପୁରର ୱାର୍ଡ଼ ସଭ୍ୟ, ସମସ୍ତ ମ୍ୟୁନିସିପାଲିଟିର ୱାର୍ଡ଼ ସଭ୍ୟମାନଙ୍କୁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନଗର ପୌରାଧ୍ୟକ୍ଷ ପାଇଁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ମୁଁ ଆନ୍ତରିକତା ସହିତ ଅନୁରୋଧ କରୁଛି। ବହୁତ
ଦେଖନ୍ତୁ, ପ୍ରଥମେ ତ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲା ତରଫରୁ ଆମେ ସମସ୍ତ ମହିଳାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ସବୁବେଳେ ବିଜୁ ଜନତା ଦଳ ତଥା ବିଜୁ ଜନତା ଦଳର ନେତା ତଥା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ମହିଳାମାନଙ୍କର ସଶକ୍ତିକରଣ ନିମନ୍ତେ ସେ ଆଗେଇ ଆସନ୍ତି ଏବଂ ବିଭିନ୍ନ ପ୍ରକାରର ଯୋଜନା ଓଡ଼ିଶା ସରକାର ସେ ମହିଳାମାନଙ୍କର ଉନ୍ନତି ସକାଶେ ସେ ଗ୍ରହଣ କରିଛନ୍ତି। ମିଶନ ଶକ୍ତି ଜରିଆରେ ମଧ୍ୟ ସେ ବହୁ ଗୁଡ଼ିଏ ଯୋଜନା ଗ୍ରହଣ କରିଛନ୍ତି। ଏବେ ଅଳ୍ପ ଦିନ ତଳେ BSKY card ଯେଉଁ ସେ ଲାଗୁ କଲେ, ସେଥିରେ ମଧ୍ୟ ମହିଳାମାନଙ୍କର ଯେଉଁ ଭାଗିଦାରୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନଙ୍କ ଠାରୁ 5 ଲକ୍ଷ ଟଙ୍କା ଅଧିକା ସେ ରଖିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ କିପରି ଭାବରେ ସେମାନେ ମେଡ଼ିକାଲରେ ସମ୍ମୁଖୀନ ହୋଇପାରିବେ।
ଟଙ୍କାଟେ ଖର୍ଚ୍ଚ ନ କରିକିରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଚିକିତ୍ସା କେମିତି ଫ୍ରିରେ ମାଗଣାରେ ହେଇପାରିବ ଏବଂ ବହୁତ ଗୁଡ଼ିଏ ଯୋଜନା। ସେ ଯେତେବେଳେ ପ୍ରଥମ କରି ମୁଖ୍ୟମନ୍ତ୍ରୀ ଭାର ଦାୟିତ୍ୱ ନେଇଥିଲେ ଓଡ଼ିଶାର, ସେହି ସମୟରେ ସର୍ବଭାରତୀୟ ସ୍ତରରେ ପ୍ରଥମ କରି ସେ ମମତା ଯୋଜନା ମଧ୍ୟ ଲାଗୁ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 2014 ବେଳକୁ କେନ୍ଦ୍ର ସରକାର ତାକୁ ସମଗ୍ର ଭାରତବର୍ଷରେ ଅବଲମ୍ବନ କରିଛି ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ 50% ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ କରିବା ପାଇଁ ଯାଉଛି ଏବଂ ସମଗ୍ର ଭାରତବର୍ଷରେ ମଧ୍ୟ ମହିଳାମାନଙ୍କ ସଂରକ୍ଷଣ ପାଇଁ ବିଜୁ ଜନତା ଦଳ ଏବଂ ତାର ସାଂସଦମାନେ ସଦା ସର୍ବଦା ପାର୍ଲାମେଣ୍ଟରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ତ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ ଏବଂ ଆଜି ଯେହେତୁ ଗୋଟେ ବହୁତ ସୁନ୍ଦର ଦିନ, ବିଶେଷ କରି ମାଆମାନଙ୍କର ଏହା ହେଉଛି ଦିନ, ସର୍ବ ଭାରତୀୟ ନାହିଁ, ସର୍ବ ଆନ୍ତର୍ଜାତୀୟ ସ୍ତରରେ। ତ ଏହି ଦିନରେ ବିଜୁ ଜନତା ଦଳ ତରଫରୁ ପୁନର୍ବାର ଆମେ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.